Good morning friends, morning bulletin ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ମେ 27 ତାରିଖ ଶନିବାର। ଆସନ୍ତୁ ନଜର ପକାଇବା ଆଜିର 20ଟି ବଡ଼ ଖବର ଉପରେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ପ୍ରଥମ ଖବର, ହୋଟେଲ ଓ ରେଷ୍ଟୁରାଣ୍ଟରେ ସର୍ଭିସ ଚାର୍ଜ ଆଦାୟ ବେଆଇନ, ନିୟମ ଉଲ୍ଲଂଘନ ହେଲେ ଦେୟମୁକ୍ତ ନମ୍ବରରେ ଅଭିଯୋଗ କରନ୍ତୁ। କୌଣସି ରେଷ୍ଟୁରାଣ୍ଟ ଅଥବା ହୋଟେଲ ଗ୍ରାହକଙ୍କଠାରୁ ସର୍ଭିସ ଚାର୍ଜ ଆଦାୟ କରିପାରିବେ ନାହିଁ, ଏହା ବେଆଇନ। ଯଦି ଆପଣ ଖାଇବା ପରେ ରେଷ୍ଟୁରାଣ୍ଟ କି ହୋଟେଲ କର୍ତ୍ତୃପକ୍ଷ ସର୍ଭିସ ଚାର୍ଜ ମାଗୁଛନ୍ତି, ତେବେ ଆମକୁ ଜଣାନ୍ତୁ ବୋଲି ରାଜ୍ୟ ଉପଭୋକ୍ତା ସଚେତନତା ପ୍ରତିଷ୍ଠାନ ପକ୍ଷରୁ କୁହାଯାଇଛି। କୌଣସି ଅଭିଯୋଗ ଥିଲେ ଦେୟମୁକ୍ତ ନମ୍ବର 1800 345 6760ରେ ତୁରନ୍ତ ଯୋଗାଯୋଗ କରନ୍ତୁ ବୋଲି କୁହାଯାଇଛି। ସିକା ପକ୍ଷରୁ ଗ୍ରାହକମାନଙ୍କୁ ସଚେତନ ଓ ସଶକ୍ତ ହେବା ପାଇଁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ନବ ଦାସ ହତ୍ୟା ମାମଲା, ଜେଏମ୍ଏଫ୍ସି କୋର୍ଟରେ ଚାର୍ଜସିଟ୍ ଦାଖଲ କଲା କ୍ରାଇମବ୍ରାଞ୍ଚ। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ଜେଏମ୍ଏଫ୍ସି କୋର୍ଟରେ କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ ଦାଖଲ କରିଥିବା ଜଣାଯାଇଛି। ମାମଲାର ମୁଖ୍ୟ ଅଭିଯୁକ୍ତ ପୋଲିସ ଏସ୍ଆଇ ଗୋପାଳକୃଷ୍ଣ ଦାସଙ୍କୁ ଦୋଷୀ ସାବ୍ୟସ୍ତ କରିବା ପାଇଁ କ୍ରାଇମବ୍ରାଞ୍ଚ ସମସ୍ତ ପ୍ରକାର ସାଇଣ୍ଟିଫିକ୍ ତଥା ପ୍ରତ୍ୟକ୍ଷଦର୍ଶୀ ବୟାନକୁ ଭିତ୍ତି କରି ଅଭିଯୋଗ ଫର୍ଦ୍ଦ ପ୍ରସ୍ତୁତ କରିଥିବା ଜଣାପଡ଼ିଛି। ତେବେ କ୍ରାଇମବ୍ରାଞ୍ଚ ଯେଉଁ ଚାର୍ଜସିଟ୍ ଦାଖଲ କରିଛି, ତାହା କେତେ ପୃଷ୍ଠା ସମ୍ବଳିତ ଏବଂ ସେଥିରେ କ'ଣ ସବୁ ଉଲ୍ଲେଖ ରହିଛି, ତାହା ଉପରେ ରହିଛି ନଜର। ପରବର୍ତ୍ତୀ ଖବର, ନବ ଦାସ ହତ୍ୟା ମାମଲାରେ ଚାର୍ଜସିଟ୍ ଦାଖଲ ପରେ ବିରୋଧୀ ଆଉ ଶାସକ ମୁହାଁମୁହିଁ। ବହୁଚର୍ଚ୍ଚିତ ନବ ଦାସ ହତ୍ୟା ମାମଲାରେ ଜେଏମ୍ଏଫ୍ସି କୋର୍ଟରେ କ୍ରାଇମବ୍ରାଞ୍ଚ 543 ପୃଷ୍ଠାର ପ୍ରିଲିମିନାରୀ ଚାର୍ଜସିଟ୍ ଦାଖଲ କରିବା ପରେ ଏହାକୁ ନେଇ ବିରୋଧୀ ଓ ବିଜେଡି ପକ୍ଷରୁ ପ୍ରତିକ୍ରିୟା ପ୍ରକାଶ ପାଇଛି। କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଛନ୍ତି, ଏହା ଖାଲି ପ୍ରହସନ। ଏଣେ ଗୃହ ରାଷ୍ଟ୍ରମନ୍ତ୍ରୀ ଯେଉଁ ଷଡ଼ଯନ୍ତ୍ର ଉପରେ ବି ତଦନ୍ତ କରାଯାଉଛି ବୋଲି କହିଥିଲେ, ସେନେଇ କାହିଁକି କିଛି ଖୁଲାସା ହେଲା ନାହିଁ ବୋଲି ବିଜେପି ପକ୍ଷରୁ ପ୍ରଶ୍ନ କରାଯାଇଛି। ବିଜେପିର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଚାର୍ଜସିଟ୍ରେ ହତ୍ୟାର କାରଣ ସ୍ପଷ୍ଟ କରାଯାଇ ନାହିଁ। ପରବର୍ତ୍ତୀ ଖବର, 2023 ଶେଷ ପୂର୍ବରୁ ଭୁବନେଶ୍ୱରରେ ମେଟ୍ରୋ ଟ୍ରେନ୍ କାମ ଆରମ୍ଭ ହେବ, କହିଲେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ। 2023 ଶେଷ ପୂର୍ବରୁ ଭୁବନେଶ୍ୱରରେ ମେଟ୍ରୋ ଟ୍ରେନ୍ କାମ ଆରମ୍ଭ ହେବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ମନ୍ତ୍ରୀ ଉଷା ଦେବୀ। ସେ କହିଛନ୍ତି, ଦିଲ୍ଲୀ ମେଟ୍ରୋ ରେଳ ନିଗମ ପରାମର୍ଶରେ ଡିପିଆର୍ ପ୍ରସ୍ତୁତି ଚାଲିଛି। ନଗର ଉନ୍ନୟନ ସଚିବ ଜି ମାଥିଭାତନମ କହିଛନ୍ତି, ଜୁନ୍ ମାସରେ ମୁଖ୍ୟମନ୍ତ୍ରୀ ମେଟ୍ରୋ ଟ୍ରେନ୍ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରି ଶୁଭାରମ୍ଭ କରିପାରନ୍ତି। ମେଟ୍ରୋ ଟ୍ରେନ୍ ପାଇଁ ସର୍ଭେ ସରିଯାଇଛି, ଏହା ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। କେଉଁ ରୁଟ୍ରେ ମେଟ୍ରୋ ଯିବ ତାହା ଚିହ୍ନଟ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରରୁ କଟକ ମେଟ୍ରୋ ଟ୍ରେନ୍ ଚାଲିବ। ପରବର୍ତ୍ତୀ ସମୟରେ ଜଟଣୀ ଓ ପୁରୀକୁ ମେଟ୍ରୋ ଟ୍ରେନ୍ ଯିବା ପାଇଁ ଯୋଜନା କରାଯାଉଛି। ପରବର୍ତ୍ତୀ ଖବର, ମେ 28ରେ ଯୁକ୍ତ ଦୁଇ ପରୀକ୍ଷା ଫଳ ତାରିଖ ଘୋଷଣା। ଆଗାମୀ ମେ 28 ତାରିଖରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ପରୀକ୍ଷା ଫଳ ତାରିଖ ଘୋଷଣା ହେବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରୀକ୍ଷା ନିୟନ୍ତ୍ରକ ସୂଚନା ଦେଇଛନ୍ତି। ତାଙ୍କ ସୂଚନା ଅନୁଯାୟୀ 28 ତାରିଖ ସନ୍ଧ୍ୟାରେ ଦୁଇ ପରୀକ୍ଷା ଫଳ ତାରିଖ ଘୋଷଣା କରାଯିବ। ପ୍ରଥମେ ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ ତାରିଖ ଘୋଷଣା ହେବ। ଏହାପରେ କଳା ଓ ଧନ୍ଦାମୂଳକ ପରୀକ୍ଷା ଫଳ ପ୍ରକାଶିତ ହେବ। ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟ ଫଳ ମେ 30 କିମ୍ବା 31 ତାରିଖରେ ପ୍ରକାଶ ପାଇବାର ସମ୍ଭାବନା ରହିଛି। ତେଣେ ଜୁନ୍ 8 ସୁଦ୍ଧା ଯୁକ୍ତ ଦୁଇ କଳା ଓ ଧନ୍ଦାମୂଳକ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଜମି କିଣାବିକା ନିୟମ ବଦଳିଲା, ଆଗ ଅନଲାଇନ୍ ସ୍ଲଟ୍ ବୁକିଂ, ପରେ ରେଜିଷ୍ଟ୍ରେସନ। ରାଜ୍ୟରେ ଚାଲିଥିବା ଜମିଜମା ଇ ରେଜିଷ୍ଟ୍ରେସନ ବା ପଞ୍ଜୀକରଣ ବ୍ୟବସ୍ଥାରେ ବଡ଼ ଧରଣର ପରିବର୍ତ୍ତନ କରାଯାଇଛି। ଭିଡ଼ ସମସ୍ୟା ଦୂର କରିବା ଲାଗି ଏଣିକି ଅନଲାଇନ୍ ସ୍ଲଟ୍ ବୁକିଂ କରିବାକୁ ପଡ଼ିବ। ମିଳିଥିବା ସମୟ ଅନୁଯାୟୀ ଜମି ପଞ୍ଜୀକରଣ ହେବ। ଆଇଜିଆର୍ ଯଥା ଇନ୍ସପେକ୍ଟର ଜେନେରାଲ ଅଫ୍ ରେଜିଷ୍ଟ୍ରେସନଙ୍କ ପକ୍ଷରୁ ଗତକାଲି ଏ ସମ୍ପର୍କରେ ଘୋଷଣା କରାଯାଇଛି। ଘୋଷଣା ଅନୁଯାୟୀ ଏଣିକି ଜମି କିଣାବିକା ବା ଯେକୌଣସି ସେଲ୍ did ବା ପଞ୍ଜୀକରଣ ପାଇଁ ସବ୍ ରେଜିଷ୍ଟ୍ରାର ଅଫିସରେ ଭିଡ଼ ଲଗାଇବାର ଆବଶ୍ୟକତା ରହିବ ନାହିଁ। ଜମି କିଣାବିକା ପାଇଁ ଅନଲାଇନରେ ଆଗୁଆ ସ୍ଲଟ୍ ବୁକିଂ କରିବାକୁ ପଡ଼ିବ। ସ୍ଲଟ୍ରେ ମିଳିଥିବା ସମୟ ଅନୁସାରେ ଜମି ପଞ୍ଜୀକରଣ ହେବ। ଅନଲାଇନରେ ପୂର୍ବରୁ ପଞ୍ଜୀକରଣ କରି ସ୍ଲଟ୍ ନେଇ ନଥିଲେ ଜମି କିଣାବିକା ପାଇଁ ଅନୁମତି ମିଳିବ ନାହିଁ। ପରବର୍ତ୍ତୀ ଖବର, ଆସନ୍ତା ଶିକ୍ଷାବର୍ଷରୁ ଛାତ୍ରଛାତ୍ରୀଙ୍କୁ ମାଗଣା 1 ଜିବି ଡାଟା। ଆସନ୍ତା ଶିକ୍ଷାବର୍ଷରୁ ରାଜ୍ୟର ସମସ୍ତ ସରକାରୀ ବୈଷୟିକ ଶିକ୍ଷାନୁଷ୍ଠାନ, ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ମାଗଣାରେ ୱାଇଫାଇ ସେବା ଯୋଗାଇ ଦିଆଯିବ। ଛାତ୍ରଛାତ୍ରୀଙ୍କୁ ବିନା ମୂଲ୍ୟରେ 1 ଜିବି ଇଣ୍ଟରନେଟ୍ ଡାଟା ଯୋଗାଇ ଦିଆଯିବ। ଏହାଦ୍ୱାରା ଛାତ୍ରଛାତ୍ରୀମାନେ ସହଜରେ ବିଭିନ୍ନ ଅନଲାଇନ୍ କ୍ଲାସ୍ କରିବା ସହ ବିଭିନ୍ନ ପାଠ୍ୟକ୍ରମର ନୋଟ୍ ଡାଉନଲୋଡ୍ କରିପାରିବେ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ କହିଛନ୍ତି। ପରବର୍ତ୍ତୀ ଖବର, ଦେଶବ୍ୟାପୀ ଯାଞ୍ଚ ହେବ ଦୁଗ୍ଧ ଏବଂ ଦୁଗ୍ଧଜାତୀୟ ସାମଗ୍ରୀ। ଦେଶବ୍ୟାପୀ ଦୁଗ୍ଧର ମାନ ଯାଞ୍ଚ ହେବ। ଦୁଗ୍ଧ ସହିତ ଦୁଗ୍ଧଜାତୀୟ ସାମଗ୍ରୀର ଯାଞ୍ଚ କରିବା ଲାଗି ନିଷ୍ପତ୍ତି ନେଇଛି ଭାରତୀୟ ଖାଦ୍ୟ ସୁରକ୍ଷା ଓ ମାନକ ପ୍ରାଧିକରଣ ଯଥା FSSAI। ସବୁ ଜିଲ୍ଲାରୁ ସଂଗଠିତ ଓ ଅଣସଂଗଠିତ କ୍ଷେତ୍ରରେ ନମୁନା ସଂଗ୍ରହ କରାଯାଇ ପରୀକ୍ଷା କରାଯିବ ବୋଲି ଜଣାପଡ଼ିଛି। FSSAI ପକ୍ଷରୁ କୁହାଯାଇଛି ଯେ ମହାମାରୀ ପରେ ଲୋକମାନେ ଖାଦ୍ୟ ପଦାର୍ଥକୁ ନେଇ ବେଶ୍ ସଚେତନ ହୋଇଛନ୍ତି। କ୍ଷୀର, ଦହି ପରି ଦୁଗ୍ଧଜାତୀୟ ସାମଗ୍ରୀ ଲୋକଙ୍କ ପ୍ରତିଦିନ ଖାଦ୍ୟରେ ସାମିଲ ହୋଇଛି। ତେଣୁ ଦୁଗ୍ଧଜାତୀୟ ସାମଗ୍ରୀ ବିଶୁଦ୍ଧ ହେବା ଜରୁରୀ ହୋଇପଡ଼ିଛି। ଏହାକୁ ନଜରରେ ରଖି FSSAI ଯାଞ୍ଚ କରିବା ପାଇଁ ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ଖବର, ଡାକ ଜରିଆରେ ଯୋଗ୍ୟ ହିତାଧିକାରୀଙ୍କୁ ଭତ୍ତା ଦିଅ, କହିଲା କଂଗ୍ରେସ। ରାଜ୍ୟ ସରକାର ହିତାଧିକାରୀଙ୍କୁ ନଗଦ ରାଶି ଆକାରରେ ଭତ୍ତା ଟଙ୍କା ପ୍ରଦାନ ପ୍ରସଙ୍ଗକୁ କଂଗ୍ରେସ ନିର୍ବାଚନୀ ଚାଲ ବୋଲି କହିଛି। ଏଥିସହିତ ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତିର ବିରୋଧ କରି ଡାକ ଜରିଆରେ ଭତ୍ତା ପ୍ରଦାନ ଲାଗି ବିକଳ୍ପ ପ୍ରସ୍ତାବ ଦେଇଛି। ନିର୍ବାଚନ ପାଖେଇ ଆସୁଥିବା ବେଳେ ରାଜ୍ୟ ସରକାର ନଗଦ ଟଙ୍କା ପ୍ରଦାନ କରିବା ଭଳି ନିଷ୍ପତ୍ତି ନେଇଛନ୍ତି। ହିତାଧିକାରୀଙ୍କୁ ନଗଦ ରାଶି ବିଜେଡି କର୍ମୀ କିମ୍ବା ସଂଗଠକଙ୍କ ଜରିଆରେ ପ୍ରଦାନ କରାନଯାଉ। ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଡାକଘର ଅଛି। ତେଣୁ ରାଜ୍ୟ ସରକାର ପୋଷ୍ଟମାଷ୍ଟର ଜେନେରାଲଙ୍କ ସହିତ ଆଲୋଚନା କରି ଭତ୍ତା ପାଉଥିବା ହିତାଧିକାରୀଙ୍କୁ ଡାକ ଜରିଆରେ 15 ତାରିଖ ସୁଦ୍ଧା ପହଞ୍ଚାଇବାରେ ବ୍ୟବସ୍ଥା କରନ୍ତୁ। ଭତ୍ତା ପ୍ରଦାନ କରିବା ସମୟରେ ହିତାଧିକାରୀଙ୍କ ଟିପଚିହ୍ନ କିମ୍ବା ଦସ୍ତଖତ ଡାକ ବିଭାଗ କର୍ମଚାରୀମାନେ ସଂଗ୍ରହ କରନ୍ତୁ। ଫଳରେ ଭତ୍ତା ଟଙ୍କା ବାଟମାରଣା ହୋଇପାରିବ ନାହିଁ। ପରବର୍ତ୍ତୀ ଖବର, ଏଥର କେବଳ ଅନଲାଇନରେ ଯୁକ୍ତ ଦୁଇ ନାମଲେଖା। 2023 ଆଉ 24 ଶିକ୍ଷାବର୍ଷରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତଥା ଯୁକ୍ତ ଦୁଇ କଲେଜର ପ୍ରଥମ ବର୍ଷରେ ନାମଲେଖା ପ୍ରକ୍ରିୟା ଆସନ୍ତା 29 ତାରିଖରୁ ଆରମ୍ଭ ହେବ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଧୀନ କଲେଜର କଳା, ବିଜ୍ଞାନ, ବାଣିଜ୍ୟ, ଉପଶାସ୍ତ୍ରୀ ଓ ଧନ୍ଦାମୂଳକ ପାଠ୍ୟକ୍ରମ ସମେତ 93ଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଧନ୍ଦାମୂଳକ ପାଠ୍ୟକ୍ରମର 5 ଲକ୍ଷରୁ ଅଧିକ ସିଟ୍ ପାଇଁ ଏହି ନାମଲେଖା କରାଯିବ। 29 ତାରିଖ ପୂର୍ବାହ୍ନ 11ଟାରେ ସାମ୍ସ ପୋର୍ଟାଲ www.samsodisha.gov.inରେ CAF dot ଯଥା କମନ୍ ଆପ୍ଲିକେସନ୍ ଫର୍ମ ଉପଲବ୍ଧ ହେବ। ଆଗ୍ରହୀ ଛାତ୍ରଛାତ୍ରୀ ଜୁନ୍ 20 ସୁଦ୍ଧା ନାମ ପଞ୍ଜୀକରଣ କରିପାରିବେ। ଏଥର କେବଳ ଅନଲାଇନ୍ ମାଧ୍ୟମରେ ନାମଲେଖା ଅନୁଷ୍ଠିତ ହେବ। ସାଧାରଣ ବର୍ଗର ପ୍ରାର୍ଥୀଙ୍କ ପାଇଁ ଆବେଦନ ଫି 200 ଟଙ୍କା ଓ SC/ST ବର୍ଗଙ୍କ ପାଇଁ 100 ଟଙ୍କା ରଖାଯାଇଛି। ପରବର୍ତ୍ତୀ ଖବର, ଆଣ୍ଟାର୍କଟିକାରେ ବରଫ ତରଳିବା ଯୋଗୁଁ ଆସିପାରେ ବଡ଼ ସୁନାମି, ବୈଜ୍ଞାନିକଙ୍କ ସତର୍କବାଣୀ। ସମଗ୍ର ବିଶ୍ୱରେ ଜଳବାୟୁ ପରିବର୍ତ୍ତନର ପ୍ରଭାବ ପଡ଼ିବା ଆରମ୍ଭ ହୋଇଯାଇଛି, କିନ୍ତୁ ଆଗକୁ ବଡ଼ ବିପଦ ଆସୁଛି ବୋଲି ବୈଜ୍ଞାନିକମାନେ ସତର୍କ କରାଇ ଦେଇଛନ୍ତି। ଏକ ନୂତନ ଅଧ୍ୟୟନରେ ଦାବି କରାଯାଇଛି ଯେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଆଣ୍ଟାର୍କଟିକାରେ ଜଳମଗ୍ନ ଭୂସ୍ଖଳନ ସୃଷ୍ଟି କରି ଦକ୍ଷିଣ ମହାସାଗରରେ ଏକ ବିରାଟ ସୁନାମି ସୃଷ୍ଟି କରିପାରେ। ବୈଜ୍ଞାନିକମାନେ ସମୁଦ୍ର ପତନ ତଳେ ଥିବା ଅଞ୍ଚଳକୁ ଅଧ୍ୟୟନ କରି ଜାଣିବାକୁ ପାଇଥିଲେ ଯେ ଅତୀତର ଜଳବାୟୁ ପରିବର୍ତ୍ତନ ସମୟ ଯଥା 3 ନିୟୁତରୁ 15 ନିୟୁତ ବର୍ଷ ପୂର୍ବେ ଏହିପରି ବଡ଼ ମହା ସୁନାମି ଆସିଥିଲା ଓ ତାହା ଦକ୍ଷିଣ ଆମେରିକା, ନ୍ୟୁଜିଲାଣ୍ଡ ଏବଂ ଦକ୍ଷିଣ ପୂର୍ବ ଏସିଆ ଆଡ଼କୁ ଯାଇଥିଲା। ମେ 18ରେ ନେଚର କମ୍ୟୁନିକେସନ ପତ୍ରିକାରେ ପ୍ରକାଶିତ ଏକ ଅଧ୍ୟୟନ ଅନୁଯାୟୀ ଜଳବାୟୁ ପରିବର୍ତ୍ତନ କାରଣରୁ ସମୁଦ୍ରର ଉଷ୍ମତା ବଢ଼ି ଚାଲିଛି ଓ ଏହା ପୁଣି ଥରେ ସୁନାମି ସୃଷ୍ଟି କରିପାରେ। ପରବର୍ତ୍ତୀ ଖବର, ନୂଆ ସଂସଦ ଭବନ ଉଦ୍ଘାଟନ ଅବସରରେ କେନ୍ଦ୍ର ସରକାର ଜାରି କରିବେ 75 ଟଙ୍କିଆ ମୁଦ୍ରା। ନୂଆ ସଂସଦ ଭବନ ଉଦ୍ଘାଟନ ଅବସରରେ କେନ୍ଦ୍ର ସରକାର 75 ଟଙ୍କିଆ ସ୍ମାରକୀ ଧାତବ ମୁଦ୍ରା ଜାରି କରିବେ ବୋଲି ଗୁରୁବାର ଦିନ ଅର୍ଥ ମନ୍ତ୍ରାଳୟ ସୂଚନା ଦେଇଛି। ମେ 25 ତାରିଖରେ ଜାରି କରାଯାଇଥିବା ଗେଜେଟ୍ ବିଜ୍ଞପ୍ତିରେ ଅର୍ଥ ମନ୍ତ୍ରାଳୟ କହିଛି ଯେ କଏନେଜ୍ ରୁଲ୍ସ 2023 ଅନୁଯାୟୀ ଏହି ସ୍ମାରକୀ ମୁଦ୍ରା ଜାରି କରାଯିବ। ନୂଆ ସଂସଦ ଭବନ ଉଦ୍ଘାଟନ ଉତ୍ସବ ଅବସରରେ କେନ୍ଦ୍ର ସରକାରଙ୍କ କର୍ତ୍ତୃତ୍ୱରେ ଜାରି ହେବାକୁ ଥିବା ଏହି 75 ଟଙ୍କିଆ ଧାତବ ମୁଦ୍ରା ଟଙ୍କାଶାଳରେ ନିର୍ମାଣ କରାଯିବ। ଏହି ମୁଦ୍ରାର ପଛ ପାର୍ଶ୍ୱରେ ଖୋଦିତ ହେବ ସଂସଦ ପରିସରର ଚିତ୍ର। ଏହାର ଉପର ଗୋଲାର୍ଦ୍ଧ ଧାରରେ ଦେବନାଗରୀ ଲିପିରେ ଉଲ୍ଲେଖ ରହିବ ସଂସଦ ଭବନ। ତଳ ଗୋଲାର୍ଦ୍ଧ ଧାରରେ ଇଂରାଜୀ ଲିପିରେ ଉଲ୍ଲେଖ ରହିବ ପାର୍ଲାମେଣ୍ଟ କମ୍ପ୍ଲେକ୍ସ। ସେହିପରି ପାର୍ଲାମେଣ୍ଟ ଚିତ୍ର ତଳେ ଉଲ୍ଲେଖ ରହିବ ବର୍ଷ 2023। ପରବର୍ତ୍ତୀ ଖବର, ଚୀନରେ ପୁଣି କରୋନା ସଂକ୍ରମଣ ବୃଦ୍ଧି। ଚୀନରେ କରୋନା ସଂକ୍ରମଣ ପୁଣି ବୃଦ୍ଧି ପାଇଛି। ଓମିକ୍ରନ୍ ପ୍ରଜାତି XBB ପାଇଁ ଚୀନରେ ଗତ ଏପ୍ରିଲରୁ ସଂକ୍ରମଣ ବଢ଼ୁଛି। ଚଳିତ ମାସ ଶେଷ ସୁଦ୍ଧା ଦେଶରେ ସାପ୍ତାହିକ ସଂକ୍ରମଣ 40 ନିୟୁତ ରହିବ। ଜୁନ୍ ଶେଷରେ ସଂକ୍ରମଣ ଶୀର୍ଷରେ ପହଞ୍ଚିବ ଏବଂ ଏହି ସମୟରେ ସାପ୍ତାହିକ ସଂକ୍ରମଣ 6 କୋଟି 50 ଲକ୍ଷ ରହିବ। ଚୀନର ଏକ ବାୟୋଟେକ୍ କନଫରେନ୍ସରେ ଜଣେ ଶ୍ୱାସରୋଗ ବିଶେଷଜ୍ଞଙ୍କ ଦ୍ୱାରା ଦାଖଲ କରାଯାଇଥିବା ଏକ ଉପସ୍ଥାପନାରୁ ଏହା ଜଣାପଡ଼ିଛି। ଚୀନରେ ଏହି ନୂଆ ସଂକ୍ରମଣ ବୃଦ୍ଧି ସବୁଠାରୁ ବଡ଼ ଲହର ହେବ। ଚୀନରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ଉପରେ ପ୍ରବଳ ଚାପ ପଡ଼ିଥିବା ଜଣାପଡ଼ିଛି।
XBB ପ୍ରଜାତି ପାଇଁ ଚୀନରେ ସଂକ୍ରମଣ ବଢ଼ିଛି। ପରବର୍ତ୍ତୀ ଖବର, 21 ଦେଶରୁ ଆଞ୍ଜେଲ ଟିକସ ଛାଡ଼। କେନ୍ଦ୍ର ସରକାର ଷ୍ଟାର୍ଟଅପ୍ ଗୁଡ଼ିକରେ ନିବେଶ କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। 21ଟି ଦେଶରୁ ଆଞ୍ଜେଲ ଟିକସ ଛାଡ଼ ଘୋଷଣା କରିଛନ୍ତି। ତାଲିକାଭୁକ୍ତ ହୋଇନଥିବା ଭାରତୀୟ ଷ୍ଟାର୍ଟଅପ୍ରେ ନିବେଶ କରୁଥିବା ବିଦେଶୀ ନିବେଶକଙ୍କ ପାଇଁ ଅର୍ଥ ମନ୍ତ୍ରାଳୟ ଏହି ପଦକ୍ଷେପ ନେଇଛି। ସେବିରେ category 1 foreign portfolio investors, endowment funds, pension funds ଏବଂ ବ୍ରଡବେସ୍ଡ ପୁଲ୍ ଇନଭେଷ୍ଟମେଣ୍ଟ ଭେହିକିଲ୍ ଭାବେ ପଞ୍ଜୀକୃତ ହୋଇଥିବା 21ଟି ଦେଶର ସଂସ୍ଥା ଏଞ୍ଜେଲ ଟିକସ ପରିସରକୁ ବାଦ୍ ପଡ଼ିବେ। ଚଳିତ ବର୍ଷ ଏପ୍ରିଲ 1ରୁ ଏହା କାର୍ଯ୍ୟକାରୀ କରାଯିବ ନେଇ ସିବିଡିଟି ପକ୍ଷରୁ ସୂଚନା ଦିଆଯାଇଛି। ତେବେ ସିଙ୍ଗାପୁର, ମରିସସ୍, ଆୟାରଲ୍ୟାଣ୍ଡ ଏବଂ ନେଦରଲ୍ୟାଣ୍ଡ ଏଥିରେ ନଥିବାର ଚିନ୍ତାବ୍ୟକ୍ତ କରାଯାଇଛି। କାରଣ ଏସବୁ ଦେଶରୁ ଭାରତକୁ ଅଧିକ ନିବେଶ ଆସିଥାଏ। ପରବର୍ତ୍ତୀ ଖବର, ମଙ୍ଗଳରେ ଅଛନ୍ତି କି ଜୀବ? ପ୍ରଥମ ଥର ପାଇଁ ପୃଥିବୀକୁ ଆସିଲା ଏଲିୟନ ସିଗ୍ନାଲ, ବାର୍ତ୍ତାର ଚାଲିଛି ତର୍ଜମା। ପୃଥିବୀ ବାହାରେ ଆଉ ଏକ ଜୀବଜଗତର ସନ୍ଧାନ ଜାରି ରହିଥିବା ବେଳେ ପ୍ରଥମ ଥର ପାଇଁ ମଙ୍ଗଳ ଗ୍ରହରୁ ପୃଥିବୀକୁ ସଂକେତ ଆସିଛି। ମଙ୍ଗଳରେ ମଣିଷ ଭଳି ପ୍ରାଣୀ ଥିବା ସଂକେତ ମିଳିଛି। ୟୁରୋପୀୟ ମହାକାଶ ଏଜେନ୍ସିର ଏକ୍ସୋମାର୍ସ ଟ୍ରେସ୍ ଗ୍ୟାସ୍ ଅର୍ବିଟର ବୁଧବାର ରାତି 9ଟାରେ ମଙ୍ଗଳ ଗ୍ରହ ଚାରିପଟେ ଥିବା କକ୍ଷପଥକୁ ପୃଥିବୀକୁ ଏକ ଏନକୋଡେଡ୍ ମେସେଜ ଆସିଥିବା ଜଣାଇ ଅନ୍ୟ ସଭ୍ୟତାର ବାସ୍ତବ ସଂକେତ ମିଳିଥିବା କହିଛି। ଏହା ଏକ ରେଡିଓ ସିଗ୍ନାଲ ମାଧ୍ୟମରେ ଆସିଥିଲା ଏବଂ ପୃଥିବୀର ବିଭିନ୍ନ ଦେଶରେ ଖଞ୍ଜା ଯାଇଥିବା ଶକ୍ତିଶାଳୀ ଟେଲିସ୍କୋପ ଏହାକୁ ଗ୍ରହଣ କରିଥିଲା। ବର୍ତ୍ତମାନ ବୈଜ୍ଞାନିକମାନେ ଏହାକୁ ନେଇ ଅନୁସନ୍ଧାନ ଜାରି ରଖିଛନ୍ତି। ପରବର୍ତ୍ତୀ ଖବର, ସଙ୍କଟରେ ବିଶ୍ୱର ଚତୁର୍ଥ ବୃହତ୍ତମ ଅର୍ଥନୀତି ଜର୍ମାନୀ, ପ୍ରଭାବିତ ହେବ କି ଭାରତ? କରୋନା ମହାମାରୀ ଓ ୟୁକ୍ରେନ ଯୁଦ୍ଧ ଯୋଗୁଁ ସମଗ୍ର ବିଶ୍ୱର ଅର୍ଥନୀତି ଏକ ବଡ଼ ମାନ୍ଦାବସ୍ଥା ଆଡ଼କୁ ଗତି କରୁଛି। ବିଶ୍ୱର ପ୍ରମୁଖ ଅର୍ଥନୀତିଗୁଡ଼ିକ ଏବେ ଚାପରେ ରହିଛନ୍ତି। ଆମେରିକା ପରେ ଏବେ ବିଶ୍ୱର ଚତୁର୍ଥ ବୃହତ୍ତମ ଅର୍ଥନୀତି ଜର୍ମାନୀ ଏବେ ସଙ୍କଟର ସମ୍ମୁଖୀନ ହେଉଛି। ଜର୍ମାନୀର ପରିସଂଖ୍ୟାନ କାର୍ଯ୍ୟାଳୟରୁ ପ୍ରକାଶିତ ତଥ୍ୟ ଅନୁଯାୟୀ ଚଳିତ ବର୍ଷର ପ୍ରଥମ ତ୍ରୟମାସରେ ଜର୍ମାନୀର ଜିଡିପି 0.3% ହ୍ରାସ ପାଇଛି। ସେହିପରି 2022 ବର୍ଷର ଚତୁର୍ଥ ତ୍ରୟମାସ ଅର୍ଥାତ୍ ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ ଜର୍ମାନୀର ଜିଡିପି 0.5% ହ୍ରାସ ପାଇଛି। ଜର୍ମାନୀରେ ମାନ୍ଦାବସ୍ଥା କାରଣରୁ ୟୁରୋ ଦୁର୍ବଳ ହୋଇଛି ଓ ଡଲାର ମଜବୁତ ହୋଇଛି। ଆମେରିକା ଓ ଜର୍ମାନୀ ପରି ବୃହତ୍ ଅର୍ଥନୀତିଗୁଡ଼ିକରେ ଦେଖାଦେଇଥିବା ମାନ୍ଦାବସ୍ଥାର ପ୍ରଭାବ ଭାରତ ଉପରେ ପଡ଼ିବା ଆଶଙ୍କା କରାଯାଉଛି। ପରବର୍ତ୍ତୀ ଖବର, ଏ ବର୍ଷ ସ୍ୱାଭାବିକ ମୌସୁମୀ, 4 ଜୁନରେ ପହଞ୍ଚିବ କେରଳ, କହିଲା ଆଇଏମଡି। ଚଳିତ ବର୍ଷ ଦେଶରେ ମୌସୁମୀ ସ୍ୱାଭାବିକ ରହିବାର ସମ୍ଭାବନା ରହିଛି। ଜୁନ୍ 4 ତାରିଖ ବେଳକୁ ମୌସୁମୀ କେରଳ ଛୁଇଁବ ବୋଲି ଭାରତୀୟ ପାଣିପାଗ ବିଭାଗ ବା ଆଇଏମଡି କହିଛି। ସେହିପରି ଉତ୍ତର ପଶ୍ଚିମ ଭାରତରେ ସ୍ୱାଭାବିକଠାରୁ କମ୍ ବର୍ଷା ହେବାର ସମ୍ଭାବନା ରହିଛି। ଦକ୍ଷିଣ ପଶ୍ଚିମ ମୌସୁମୀ 96% ରହିବ ବୋଲି ଆକଳନ କରାଯାଇଛି, ଯାହାକି ସ୍ୱାଭାବିକ ବୋଲି ବିଭାଗ କହିଛି। ମୌସୁମୀ ସମୟରେ ଏଲନିନୋ ସମ୍ଭାବନା 90%ରୁ ଅଧିକ ରହିଛି। ସେହିପରି ଆସନ୍ତା ଜୁନ୍ 11 କିମ୍ବା 12 ତାରିଖ ବେଳକୁ ଓଡ଼ିଶାକୁ ମୌସୁମୀ ଆସିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, 143 କୋଟି ଟଙ୍କାରେ ନିଲାମ ହେଲା ଟିପୁଙ୍କ ଖଣ୍ଡା। ଅଷ୍ଟାଦଶ ଶତାବ୍ଦୀର ମହୀଶୂର ଶାସକ ଟିପୁ ସୁଲତାନଙ୍କ ଅତି ପ୍ରିୟ ଖଣ୍ଡା ମଙ୍ଗଳବାର ଦିନ ନିଲାମ ହୋଇଛି। London auction house Bonhams Islamic and Indian art ସେଲ୍ରେ ଟିପୁଙ୍କ ଖଣ୍ଡା 143 କୋଟି ଟଙ୍କାରେ ନିଲାମ ହୋଇଛି। ବୋନହମ୍ସ ପକ୍ଷରୁ ଜାରି ହୋଇଥିବା ପ୍ରେସ୍ ରିଲିଜ୍ ଅନୁଯାୟୀ ଯେତିକି ଟଙ୍କାରେ ଖଣ୍ଡାଟି ନିଲାମ ହେବ ବୋଲି ଆକଳନ କରାଯାଇଥିଲା, ତାଠାରୁ 7 ଗୁଣା ଅଧିକ ଟଙ୍କାରେ ଖଣ୍ଡାଟି ନିଲାମ ହୋଇଛି। ବୋନହମ୍ସ କହିଛି, ଉକ୍ତ ଖଣ୍ଡାଟି ଟିପୁଙ୍କ ପାଖରେ ଥିବା ସମସ୍ତ ଅସ୍ତ୍ର ମଧ୍ୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଏହା ଟିପୁଙ୍କର ଅତି ପ୍ରିୟ ଖଣ୍ଡା ଥିଲା। ପରବର୍ତ୍ତୀ ଖବର, ବିଶ୍ୱର ଦୀର୍ଘତମ ଗୀତ ଭାବେ ଗିନିଜ୍ ବୁକ୍ରେ ସ୍ଥାନ ପାଇଲା ରାମଚରିତ ମାନସ। 138 ଘଣ୍ଟା 41 ମିନିଟ୍ 2 ସେକେଣ୍ଡରେ ଗାଇଲେ। ବାରାଣାସୀର ଡକ୍ଟର ଜଗଦୀଶ ପିଲାଇ ଶ୍ରୀ ରାମଚରିତ ମାନସକୁ 138 ଘଣ୍ଟା 41 ମିନିଟ୍ ଓ 2 ସେକେଣ୍ଡରେ ଗାଇ ବିଶ୍ୱର ଦୀର୍ଘତମ ଗୀତ ଗାଇବାରେ ଗିନିଜ୍ ବୁକ୍ ବିଶ୍ୱ ରେକର୍ଡରେ ସ୍ଥାନ ପାଇଛନ୍ତି। ଶ୍ରୀ ରାମଚରିତ ମାନସ ମଧ୍ୟ ବିଶ୍ୱର ଦୀର୍ଘତମ ଗୀତର ମାନ୍ୟତା ପାଇଛି। ଦୀର୍ଘ 5 ବର୍ଷ ଧରି ବିଶ୍ୱର 100ରୁ ଅଧିକ ଅଫିସିଆଲ ଅଡିଓ ଚ୍ୟାନେଲରେ ଶ୍ରୀ ରାମଚରିତ ମାନସ ଗାଇବା ପରେ ଡକ୍ଟର ପିଲାଇ ଗିନିଜ୍ ବୁକ୍ରେ ନିଜର ନାମ ପଞ୍ଜୀକୃତ କରିପାରିଛନ୍ତି। ଆଜିର ଶେଷ ଖବର, ଉଦ୍ଘାଟିତ ହେଲା ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ା। ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାକୁ ଔପଚାରିକ ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ଭର୍ଚୁଆଲରେ ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନୀ ସମାରୋହରେ ପାଖାପାଖି 4000 କ୍ରୀଡ଼ାବିତ୍ ଉପସ୍ଥିତ ଥିଲେ। ବିଶ୍ୱବିଦ୍ୟାଳୟ କ୍ରୀଡ଼ାକୁ ଉଦ୍ଘାଟନୀ କରିବା ଅବସରରେ ରାମାୟଣର କାହାଣୀକୁ ଦୃଶ୍ୟଚିତ୍ର ମାଧ୍ୟମରେ ପ୍ରଦର୍ଶନ କରାଯାଇଥିଲା। ପରେ ଦ୍ରୋଣାଚାର୍ଯ୍ୟ ଓ ଅର୍ଜୁନ ମଧ୍ୟରେ ଥିବା ଗୁରୁ ଶିଷ୍ୟ ପରମ୍ପରାକୁ ପ୍ରଦର୍ଶିତ କରାଯାଇଥିଲା। କ୍ରୀଡ଼ା ଟର୍ଚ୍ଚ ଶକ୍ତିକୁ ଆୟୋଜକ ବିବିଡି ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଏନ୍ସିସି କ୍ୟାଡେଟମାନେ ସ୍ୱାଗତ କରିଥିଲେ। ଅଲିମ୍ପିଆନ ସୁଧା ସିଂ, ଦାନିଶ ମୁଜତବା, ବିଜୟ ଯାଦବ, ଭାରତୀୟ ହକି ଖେଳାଳି ପ୍ରୀତି ଦୁବେ ଏହି ଟର୍ଚ୍ଚକୁ ଷ୍ଟାଡିୟମ ଆଣିଥିଲେ। ବାସ୍, ଆଜି ପାଇଁ ଥିଲା ଏହି ସବୁ ଖବର। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରତିଦିନ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।